ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କୋଭିଡ ମୁକାବିଲା ପାଇଁ ବିଜେପିର ସାମ୍ବାଦିକ ସମ୍ମିଳନୀ। ଆଜି ଗୁଣପୁର ବିଜେପି ଦ୍ୱାରା କୋଭିଡ ମୁକାବିଲା ପାଇଁ ଶ୍ରୀସତ୍ୟ ଲୋଡ଼ଜର ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
କରାଯାଉ, ତା ସହିତ ଚାରିଟି ଭେଣ୍ଟିଲେଟର ଦିଆଯାଉ ଆଉ ଅକ୍ସିଜେନ୍ ଗୋଟେ 50ଟି ସିଲିଣ୍ଡର ସହିତ ଏଠି 100 ବେଡେଡ଼ ହସ୍ପିଟାଲ, ଗୋଟେ ଟେମ୍ପୋରାରୀ ହସ୍ପିଟାଲ କରାଯାଉ। କଲେକ୍ଟର ମହୋଦୟ ଭେଣ୍ଟିଲେଟର ଦେଇପାରିବେ ନାହିଁ ବୋଲି କହିଲେ। ତା ସହିତ 20ଟି ଭେଣ୍ଟିଲେଟର ଅକ୍ସିଜେନ୍ ସିଲିଣ୍ଡର ପଠାଇବାକୁ କହିଥିଲେ, 20ଟା ପଠାଇଛନ୍ତି। ତା ସହିତ ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅନୁରୋଧ କରୁଛୁ, ତା ସହିତ ଓଡ଼ିଶା ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ଇମିଡ଼ିଏଟ୍ ଏଠି ଗୋଟେ ଟେମ୍ପୋରାରୀ କୋଭିଡ କେୟାର ସେଣ୍ଟର ବଦଳରେ ଗୋଟେ କୋଭିଡ ହସ୍ପିଟାଲ କରାଯାଉ, ଯାହାଫଳରେ ଏଠି ଯାହାର ଜନତା, ଏ ଅଞ୍ଚଳର ଜନତା ଯେଉଁ ପୋକ ମାଛି ଭଳିଆ ମୃତ୍ୟୁବରଣ କରୁଛନ୍ତି, ସେଥିରୁ
ଏଥିରେ ବିଜେପିର ଜିଲ୍ଲା ଉପସଭାପତି ଶ୍ରୀ ୱାଇ.ଗଣପତି ଓ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଉପରେ ବର୍ଷିଥିଲେ। ବର୍ତ୍ତମାନ କୋଭିଡ ମହାମାରୀ ସମୟରେ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ କିପରି କୋଭିଡର ମୁକାବିଲା କରାଯିବ ତାହାର ଆଲୋଚନା କରାନଯାଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଅନ୍ୟ କିଛି ରାଜନୈତିକ ବ୍ୟକ୍ତି ଜନସାଧାରଣଙ୍କୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ଗତ ବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କୋଭିଡ ପରିଚାଳନାରେ ବିଶ୍ୱରେ ପ୍ରଶଂସାର ପାତ୍ର ହୋଇଥିଲେ। ବର୍ତ୍ତମାନ ମଧ୍ୟ ସମସ୍ତେ ଏକ ହୋଇ ସହଯୋଗର ହାତ ବଢ଼ାଇଲେ ନିଶ୍ଚୟ କୋଭିଡ଼କୁ ପରାଜୟ କରିପାରିବା। ବର୍ତ୍ତମାନ ଗୁଣପୁର ଅଞ୍ଚଳରେ ଲୋକମାନେ ପୋକ ମାଛି ପରି ମୃତ୍ୟୁବରଣ କରୁଛନ୍ତି। ଏହାର ମୁକାବିଲା ପାଇଁ ଏଠାରେ ଏକ କୋଭିଡ ମେଡିକାଲ ଓ ଭେଣ୍ଟିଲେଟର ଓ ଅକ୍ସିଜେନର ବ୍ୟବସ୍ଥା ଥାଇ ବିଜ୍ଞ ଡାକ୍ତରଙ୍କ ସହ ସ୍ଥାପନ କରିବା ପାଇଁ ବାରମ୍ବାର ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଉଛି, କିନ୍ତୁ ଏହାର ପ୍ରତିକାର ବର୍ତ୍ତମାନସୁଧା ହୋଇପାରିନାହିଁ। ଅତି ଶୀଘ୍ର ଏଠାରେ କୋଭିଡ ହସ୍ପିଟାଲର ସମସ୍ତ ସୁବିଧା ସହ ଚାଲୁ ହେଲେ ଜନସାଧାରଣ ବିଶେଷ ଉପକୃତ ହେବେ। ଏହା ସ୍ଥାପନ କରିବା ପାଇଁ ବିଜେପି ଓ ଗୁଣପୁର ଜନସାଧାରଣଙ୍କ ଦ୍ୱାରା ଦାବି ଉପସ୍ଥାପନ କରାଯାଇଛି। ଏଥିରେ ସହଯୋଗ କରିଥିଲେ ଗୁଣପୁର ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଜଗନ୍ନାଥପୁର ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ, ଅମର କୁମାର ସାହୁ, ଫାଲ୍ଗୁନୀ ଶବର, ଗୋପାଳକୃଷ୍ଣ ଦେବପାତ୍ର, ଟିଙ୍କୁ ପଣ୍ଡା, ସତ୍ୟନାରାୟଣ ସାହୁ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।